ଜୟ ଜଗନ୍ନାଥ। କ୍ଲାସ୍ 8 ଜିଓମେଟ୍ରି ପରୀକ୍ଷଣ 2। ଯେକୌଣସି ସମଦ୍ୱିବାହୁ ତ୍ରିଭୁଜ ବା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେଇ ଦୁଇ ବାହୁର ସମ୍ମୁଖୀନ କୋଣର ମାପ ମଧ୍ୟ ସମାନ ହେବେ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଆଗରୁ କୁହାଯାଇଛି, ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରିବା ପାଇଁ ହୁଏ, ଆମେ ଏଟା ଗୋଟେ ଉଦାହରଣ ଦେଖିବା। ତ୍ରିଭୁଜର ଯେକୌଣସି ଗୋଟେ ବାହୁ ଆମେ ଆଗ ଆନୁମାନିକ ନେବା। ସମାନ ଚାପ ଦୁଇ ମୁଣ୍ଡରେ ଉଠେଇଦେବା। ସମାନ ଚାପ କାଟିଲେ ସେଇ ଚାପ ନେଇକି ପୁଣି ଏଇ ବିନ୍ଦୁରେ ରଖିକି ରେଖାଖଣ୍ଡ ଦୁଇ ପ୍ରାନ୍ତରେ ରଖି, ବାମ ପ୍ରାନ୍ତ ଡାହାଣ ପ୍ରାନ୍ତରେ ରଖିକି ଛେଦ କଲେ ଯେଉଁ ବିନ୍ଦୁ ବାହାରିବ, ସେଇ ବିନ୍ଦୁ ସହିତ ଆମେ ରେଖାଖଣ୍ଡର ଦୁଇ ପ୍ରାନ୍ତ ଯୋଗ କରିବା, ସମଦ୍ୱିବାହୁ ତ୍ରିଭୁଜ ହେବ। ଯେହେତୁ ଏ ଦୁଇଟା ଚାପ ସମାନ ଥିଲେ, ତେଣୁ ଏଇ ଦୁଇଟି ବାହୁ ସମାନ ହେବେ। ABC ତ୍ରିଭୁଜ ଯଦି ନାମ ଦେବା, ତାହେଲେ ଆମେ ପାଇବା ଯେ AB is equal to AC ବାହୁ। ଠିକ୍ ଅଛି, AB ବାହୁ is equal to AC ବାହୁ। ସେଭଳି ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତାକୁ ନେଇ ଯୋଗ କରିବା। ଆଉ ଗୋଟେ ସେଭଳିଆ ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ଏକ ନମ୍ବର ଚିତ୍ରରେ AB ବାହୁ ଏବଂ AC ବାହୁ ଉଭୟ 5.8 ସେଣ୍ଟିମିଟର ଲେଖା ହେଲେ, ତେଣୁ ଆମେ ଲେଖିବା ଏଠି 5.8 ସେଣ୍ଟିମିଟର, AC ମଧ୍ୟ 5.8 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରରେ AB ବାହୁ 7.2, ମଧ୍ୟ 7.2, this is also 7.2 centimeter। ତୃତୀୟ ଚିତ୍ରରେ 6.5 centimetre, 6.5 centimetre, AC ନିଶ୍ଚିତ ଭାବରେ 6.5 ସେଣ୍ଟିମିଟର ହେବ। ଆମେ ଏବେ ସମାନ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକୁ ମାପିବା ପ୍ରଟ୍ରାକ୍ଟର ସାହାଯ୍ୟରେ। ଲକ୍ଷ୍ୟ କର ଯେ AB ବାହୁର ସମ୍ମୁଖୀନ କୋଣ ସି କୋଣ, AC ବାହୁର ସମ୍ମୁଖୀନ କୋଣ ବି କୋଣ। ତେଣୁ ଆମେ ବି କୋଣ ଏବଂ ସି କୋଣର ମାପ ଦେଖିବା। ବି କୋଣ ମାପ କେତେ? 61 ଡିଗ୍ରୀ, 61 ଡିଗ୍ରୀ। ସି କୋଣକୁ ମାପିକି ଦେଖିବା। ସି କୋଣ ଦେଖ, ଠିକ୍ 61 ଡିଗ୍ରୀ, ଇଏ ମଧ୍ୟ 61 ଡିଗ୍ରୀ, ସେମ୍ ସେମ୍ ହେଲେ ଏଠି ଜାଣିଲେ ଯେ ସମାନ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସମାନ। ଆଉ ଗୋଟେ ଚିତ୍ରରେ ମଧ୍ୟ ତାହା ପରୀକ୍ଷା କରି ଦେଖିବା। ସେକେଣ୍ଡ ଚିତ୍ରରେ ମାପ ହେଲା 70 ଡିଗ୍ରୀ, ସି କୋଣ ମାପିବା 70 ଡିଗ୍ରୀ। ଥାର୍ଡ଼ ଚିତ୍ର ଦେଖ, ସି କୋଣ ମାପ 40, 50 ହେଇନାହିଁ, 49 ଡିଗ୍ରୀ। ବି କୋଣ ହେଲା 49 ଡିଗ୍ରୀ, ସେଭଳିଆ ସି କୋଣ ମଧ୍ୟ 49 ଡିଗ୍ରୀ। ଇଏ ମଧ୍ୟ 49 ଡିଗ୍ରୀ, ଇଏ ମଧ୍ୟ 49 ଡିଗ୍ରୀ। ଆକୁ ସାରଣୀରେ ପ୍ରିପେୟାର କରିଦେଲେ। ପ୍ରତ୍ୟେକ ଚିତ୍ରରେ AB ଆଉ ଏସିର ମାପ ସମାନ ଥିଲା, ଯାହା ଯାହା ଥିଲା ଏଠି ଟେବୁଲରେ ଲେଖା ହେଇଛି ଏବଂ ABC କୋଣ ଏବଂ ACB କୋଣର ମାପ ମଧ୍ୟ ସମାନ ହୋଇଛି, ସେଗୁଡ଼ିକୁ ମାପିକି ଏଠାରେ ଲେଖା ହେଇଛି। ଏଇଥିରୁ ପ୍ରମାଣିତ ହେଲା ଯେ କୌଣସି ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେଇ ଦୁଇ ବାହୁର ସମ୍ମୁଖୀନ କୋଣମାନଙ୍କର ମାପ ମଧ୍ୟ ସମାନ ହେବ। ଆମର ପ୍ରମାଣ ହେଇଗଲା। ଅର୍ଥାତ୍ ଆମେ ମିନିମମ୍ ତିନୋଟି ତ୍ରିଭୁଜ ନେଇକି ପ୍ରମାଣ କଲେ। ଏବେ ଯେତେ ଗୋଟି ତ୍ରିଭୁଜ ନେଇକି ପ୍ରମାଣ କରିବା, ସେଇଭଳି ବାହାରିବ। କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକର ମାପ ମଧ୍ୟ ସମାନ ହେବ।
ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ତୁମେ ନିଶ୍ଚିତ ଏହି ପରୀକ୍ଷଣଟି ବୁଝିପାରିଥିବ। ଧନ୍ୟବାଦ।
मास्क नहीं।